ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବେଳେବେଳେ ଭାଗ୍ୟକୁ ଆମେ ଦୋଷ ଦିଏ, କିନ୍ତୁ ଏ କଥାକୁ ମନେ ରଖିବେ, ବେଳେବେଳେ ଭାଗ୍ୟର ଗାର ବି ରାସ୍ତା ବଦଳାଇ ଦିଏ, ଯେତେବେଳେ ସଂକଳ୍ପରେ ଜିତ୍ ଏବଂ ଜୀବନରେ ପାଗଲପନ ଥାଏ। ସେତେବେଳେ ଭାଗ୍ୟରେ ନଥିଲେ ବି ଈଶ୍ୱର ଯାଚିକିରି ଦିଅନ୍ତି। ଆଜିର କଠିନ ପରିଶ୍ରମ ଆସନ୍ତାକାଲିର ଏକ ଗଭୀର ଶାନ୍ତି, ଏକ ଗଭୀର ନିଦ୍ରା। ଯଦି ଆପଣ ଆଜି ପରିଶ୍ରମ କରିନାହାନ୍ତି, ଆସନ୍ତାକାଲି ଆପଣ ଲହୁଲୁହାଣ ହେବେ ଖଟି ଖଟି। ଆଜି ବାପା କହୁଛନ୍ତି ସ୍କୁଲ ଯିବା ପାଇଁ, ଆଜି ବାପା କହୁଛନ୍ତି ଅଫିସ ଯିବା ପାଇଁ, ଆଜି ବାପା କହୁଛନ୍ତି ପାଠ ପଢ଼ିକି ଆସନ୍ତାକାଲି ଥିବା ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ପାଇଁ, ଆପଣ କରନ୍ତିନି, ବ୍ୟସ୍ତ ହୁଅନ୍ତୁନି। ଆସନ୍ତାକାଲି ବାପା କେବେ ନା କେବେ ହଜିଯିବେ, ସମୟର ଚୌହଦି ଭିତରେ ପବନରେ ମିଳେଇଯିବେ ଅବା ମାଟିରେ ମିଳେଇଯିବେ। ସେତେବେଳେ ଆପଣ ବିକଳ ହେଉଥିବେ, କେମିତି ରାତି ଅନିଦ୍ରା ହେଇ ପରିଶ୍ରମ କରିବେ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ମୋଟେ ଆହାର ଦେବା ପାଇଁ। ସମୟ ସହିତ ଯିଏ ଲଢ଼ି ପାରିଛି, ସେ ଭାଗ୍ୟ ବଦଳେଇ ପାରିଛି। ପ୍ରକୃତରେ ସେ ମଣିଷ ଯିଏ ନିଜ ଚେଷ୍ଟାରେ ସବୁ ବଦଳେଇ ପାରେ। ପ୍ରତ୍ୟେକ ଛୋଟ ଛୋଟ ପରିବର୍ତ୍ତନ ବଡ଼ ସଫଳତାର ଏକ ଅଂଶ ଅଟେ। ଓଭରନାଇଟ୍, ଗୋଟେ ରାତିରେ କେହି କୋଟିପତି ହେଇପାରେନି। ଜିତିବାର ଅସଲ ମଜା ସେତେବେଳେ ଆସେ ଯେତେବେଳେ ସମସ୍ତେ ଆପଣଙ୍କର ହାରିବାକୁ ଅପେକ୍ଷା କରିଥିବେ, କେତେବେଳେ ଆପଣ ହାରିବେ ଆଉ ସେମାନେ ଆପଣଙ୍କ ଉପରେ ମଜାକ ଉଡ଼େଇବେ। ଭିଡ଼ ଭିତରେ ଛିଡ଼ା ହେବା ଆପଣଙ୍କର ଲକ୍ଷ୍ୟ ନ ହଉ। ଭିଡ଼ ଭିତରେ ଛିଡ଼ା ହେବା ଆପଣଙ୍କର ଲକ୍ଷ୍ୟ ନ ହଉ। ଯେଉଁଠି ସମସ୍ତେ ଛିଡ଼ା ହେଇଛନ୍ତି ମୁଁ ସେଇଠି କେମିତି ଛିଡ଼ା ହେବି, ତାହା ଆପଣଙ୍କର ଲକ୍ଷ୍ୟ ନ ରହୁ, ବରଂ ଆପଣଙ୍କ ପାଇଁ ଭିଡ଼ ଜମା ହଉ। ସେମିତି ଗୋଟେ ମଣିଷ ହୁଅନ୍ତୁ। ଲକ୍ଷ୍ୟ ସେମାନଙ୍କୁ ମିଳେ ନାହିଁ ଯାହାଙ୍କର ସ୍ୱପ୍ନ ବହୁତ ବେଶୀ ବଡ଼, ବରଂ ଲକ୍ଷ୍ୟ ସେଇମାନଙ୍କୁ ମିଳେ ଯେଉଁମାନେ ନିଜ ଜିଦ୍ରେ ଅଟଳ ଥାନ୍ତି। ସମସ୍ୟାରୁ ଦୂରେଇ ଯିବା ସହଜ ହେଇପାରେ, କିନ୍ତୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଏକ ପରୀକ୍ଷା ଅଟେ। ତେଣୁକରି ଆସୁଥିବା ସମସ୍ତ ସମସ୍ୟାକୁ ସାମ୍ନା କରିବା ହିଁ ଜୀବନ। ଡରୁଥିବା ମଣିଷକୁ ଜୀବନରେ କିଛି ବି ମିଳେ ନାହିଁ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ନିଡର ହୁଅ, କିନ୍ତୁ ଲଢ଼ୁଥିବା ମଣିଷ ଯେ ଲଢ଼ିପାରେ, ଯେ ନିଡର ହେଇପାରେ, ତା ପାଦ ତଳେ ସମଗ୍ର ବ୍ରହ୍ମାଣ୍ଡ, ସମଗ୍ର ସ୍ୱର୍ଗ, ସମଗ୍ର ସୁଖ ବିଚରଣ କରନ୍ତି। ନିଜର ଯୋଗ୍ୟତାକୁ ଏତେ ବଢ଼େଇ ଦିଅନ୍ତୁ ଯେମିତି ଆପଣଙ୍କୁ ହରେଇବା ପାଇଁ ଚେଷ୍ଟା ନୁହେଁ, ଷଡ଼ଯନ୍ତ୍ର ଲୋକ କରିବେ। ଯଦି ଆପଣ ରାସ୍ତାରେ ଗଲାବେଳେ 10 ଜଣ ଲୋକ ଜଳି ନ ଯାଉଛନ୍ତି, ଆପଣ କି ସଫଳ ମଣିଷ? ଯିଏ ହସୁଛି ତାକୁ କଷ୍ଟ ନିଶ୍ଚୟ ଗଢ଼ିଥିବ। ଯିଏ ଚାଲୁଛି ତା ପାଦରେ ଫୁଟକା ନିଶ୍ଚୟ ପଡ଼ିଥିବ। ଯିଏ ବହୁତ ଦୌଡ଼ି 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 ହାଲିଆ ହେଇଛି, ସେ ରନିଂ କମ୍ପିଟିସନରେ ୱିନିଂ ହେଇଛି। ଯିଏ ପରୀକ୍ଷାରେ 99 ନୁହେଁ 100% ମାର୍କ ରଖିଛି, ସେ ଅନେକ ରାତି ଅନିଦ୍ରା ହେଇଥିବ। ବିନା ସଂଘର୍ଷରେ କୌଣସି ଚମକ ଆସେ ନାହିଁ। ଯେଉଁ ଦୀପ ଜଳିବ ସେଇ ଦୀପରୁ ହିଁ ଆଲୋକ ଆସିବ। ଯେଉଁ ଦୀପ ଜଳିବନି ସେ ଦୀପରୁ ଆଲୋକ ଆସିବନି। ଯେଉଁ ପଥରରେ ନିହାଣର ଆଘାତ ବାରମ୍ବାର ବସିଥିବ, ସେଇ ପଥର ମୂର୍ତ୍ତି ହେବ ଆଉ ସେଇ ପଥର ଈଶ୍ୱର ହେଇକି ପୂଜା ପାଇବ। ଯେଉଁ ପଥର ଡରିବ, ସେ ପଥର ପାଦଘଷା ପଥର ହେଇକି ପୋଖରୀ ଘାଟରେ ପଡ଼ିବ, ଯେଉଁଠି ଲୋକମାନେ ପାଦ ଘଷିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 26 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ରବିବାର, ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ, ଦିବା 1:57 ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ପ୍ରାତଃ 7ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ମୂଳା। ଆଜି ଚନ୍ଦ୍ରମା ରହିବେ ବିଛା ରାଶିରେ ପ୍ରାତଃ 7ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜି ଶ୍ରୀ ଜଗନ୍ନାଥଙ୍କ ଅଧରପଣା, ଶ୍ରୀ ହରିଶୟନ ଉତ୍ସବ ଏବଂ କାର୍ଗିଲ ବିଜୟ ଦିବସ ମଧ୍ୟ ଆଜି ଆମେ ଆଜିର ଦିନରେ ଆମେ ପାଳନ କରୁଛେ। ଯୋଗିନ ରହିବେ ନୈଋତ୍ୟ, ଦିବା 1:57 ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:57 ପର୍ଯ୍ୟନ୍ତ ଘାତ ତିଥି, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ପ୍ରାତଃ 7:35 ପର୍ଯ୍ୟନ୍ତ, ପରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 7:35 ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ରାତି 10ଟା 4 ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ କରଣ ନାସ୍ତି ଦିବା 1:57 ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 3ଟା 8 ପର୍ଯ୍ୟନ୍ତ, ପରେ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 44 ଉଷା 4ଟା 32। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ଦିବା 12ଟା 19। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ସନ୍ଧ୍ୟା 6ଟା 38। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 47 ସନ୍ଧ୍ୟା 6ଟା 26। ଗୁଳିଆ କାଳ ଦିବା 3ଟା 9 ସନ୍ଧ୍ୟା 4ଟା 47। ଯମଘଣ୍ଟ କାଳ ଦିବା 11ଟା 53 ଦିବା 1:31। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଦ୍ୱିପ୍ରହର 1:30ରୁ 3ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଲେଟର ଆପଣଙ୍କ ପାଇଁ ଏ, ଏଲ୍ ଆଣ୍ଡ ଇ। ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ଅନୁଶୀଳନ ଭରା ଦିନ ରହିବ, ଯେଉଁଠି ଆପଣ କାହାକୁ ସପୋର୍ଟ କରିବେ, କାହାକୁ ସପୋର୍ଟ କରିବେନି, ସେମିତି ଗୋଟେ ଦ୍ୱନ୍ଦ୍ୱରେ ପଶିପାରନ୍ତି। ପକ୍ଷପାତିତା ହେଲେ ଆପଣଙ୍କୁ ବଦନାମର ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ସାଧୁତା ଓ ନିଷ୍ଠା ଯୋଗୁଁ ଆପଣଙ୍କୁ ପ୍ରଶଂସା ମିଳିବ, କିନ୍ତୁ କିଛି ଆପଣାର ଲୋକ ଆପଣଙ୍କଠୁ ଦୂରେଇ ଗଲା ଭଳି ଫିଲ୍ ହେବେ। ତେବେ ଆପଣଙ୍କ ଲଭ୍ ଆଉ ମ୍ୟାରେଡ଼ ଲାଇଫ୍ରେ ସମ୍ପର୍କରେ ମଧୁରତା ଆସିବ। ଯଦି କିଛି ମନୋମାଳିନ୍ୟ ଥିବ, ତାହା ଦୂର ହେବାର ଯୋଗ ରହିଛନ୍ତି। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ପ୍ରତି ଥିବା ସଚୋଟତା ଆପଣଙ୍କ ପାଇଁ ଆଜି ଦିନର ଭଲ ଫଳ ଦେବ। ତେବେ ହେଲ୍ଥ ଆପଣଙ୍କର ସାମାନ୍ୟ ରହିବ। ଯଦି ଆଜିର ଦିନରେ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ସେ ଯାତ୍ରା ଆପଣଙ୍କ ପାଇଁ ଫଳଦାୟକ ରହିବ। ତ୍ରି ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସକାଳର 9ଟାରୁ 10ଟା 30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ବି, ଭି ଆଣ୍ଡ you. ତେବେ ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ଭରା ରହିବ। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଦେବ। ନୂଆ ଦାୟିତ୍ୱ ଏବଂ ପ୍ରମୋସନର ଯୋଗ ରହିଛନ୍ତି। ଆଜି ଆପଣ ବ୍ୟବସାୟରେ ନୂଆ ନିବେଶ କରିପାରନ୍ତି। ନୂଆ ଚିନ୍ତା ଚେତନା ଆପଣଙ୍କ ମନରେ ବିକାଶ ହୋଇପାରେ। ଲାଭର ସଂକେତ ଆସୁଛନ୍ତି। ଆର୍ଥିକ ସ୍ଥିତି ହଠାତ୍ ବଦଳିଲା ଭଳି ଆରମ୍ଭ ହେବ। ଆଜି ପ୍ରେମ ଏବଂ ବିବାହ ସମ୍ପର୍କ ପାଇଁ ଦିନଟି ସାଥୀଙ୍କ ସହିତ ସମ୍ପର୍କକୁ ଅତି ନିବିଡ଼ ରଖିବ। ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବନି, ତେଣୁ ମାନସିକ ସ୍ତରରେ ଟିକେ ସୁସ୍ଥ ଅନୁଭବ କରିବା ଦରକାର। ଆଜି ଦିନରେ ବିଦ୍ୟାର୍ଥୀମାନେ ଭଲ କରିବେ। ନୂଆ କାମ ପାଇଁ ଯଦି ଯାତ୍ରା କରିବାକୁ ପଡ଼ୁଛି, ତାହାର ପରିଣାମ ବହୁତ ଶୁଭ ହେବ। ଶିବ ଦର୍ଶନ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱିପ୍ରହର 12ଟାରୁ 1:30ର ସମୟ ଆପଣଙ୍କ ପାଇଁ ଭଲ। Lucky letter T, C and G. ତେବେ ଆଜିର ଦିନ ଆପଣଙ୍କୁ ଅର୍ଥପ୍ରାପ୍ତିର ଦିନ ହେବ, ଶୁଭ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଭାଗ୍ୟ ଆପଣଙ୍କ ସାଥ ଦେବ। କିଛି ଭଲ ସୁଯୋଗ ଆପଣଙ୍କୁ ମିଳିବ। ଚାକିରିରେ ସଫଳତା ଏବଂ ପଦୋନ୍ନତିର ଯୋଗ ରହିଛନ୍ତି। ନୂତନ କର୍ମ ପ୍ରାପ୍ତିର ଯୋଗ ଆଜିର ଦିନରେ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ବେପାର ବାଣିଜ୍ୟରେ ଲାଭର ପରିମାଣ ପ୍ରଚୁର ହୋଇପାରେ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ଏବଂ ବୈବାହିକ ଜୀବନରେ ସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ସ୍ଥିର ହେବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ନୂଆ ସାଥୀଙ୍କ ସହିତ ଆଗମନ ଘଟିପାରେ। ବୈବାହିକ ଜୀବନ ସୁଖମୟ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। ହେଲ୍ଥ ଭଲ ରହିବ। ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ପ୍ରତିଯୋଗିତାମୂଳକ ମନୋଭାବ ପୋଷଣ କରିବେ। ଯଦି ଆଜି କୌଣସି ଜାଗାକୁ ଯାତ୍ରା କରିଛନ୍ତି, ତାହା ଲାଭଦାୟକ ହେବ ଏବଂ ସୁଫଳଦାୟକ ହେବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଲାଗିବ ଯେମିତି ଆପଣ ଅନେକ ଦିନ ପରେ, ଅନେକ ପରିଶ୍ରମ ପରେ ଟିକେ ରିଲାକ୍ସେସନ୍ ପାଇଁ ଆଶା କରୁଛନ୍ତି। ସନ୍ଧ୍ୟା 4ଟାରୁ 5ଟା 30ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଏଚ୍ ଆଣ୍ଡ ଡି। ତେବେ ଆଜିର ଦିନ ଆପଣଙ୍କ ଧୈର୍ଯ୍ୟ ଏବଂ ସଂଘର୍ଷର ଦିନକୁ ଯିବାର ସହିତ ଆଜି ଦିନରେ ଟିକେ ମୌଜ ବା ମଜା କରିବାର କଥା ଟିକେ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦୃଢ଼ ଇଚ୍ଛା ଶକ୍ତିର କଥା କହେ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ଆପଣଙ୍କର ଭଲରେ କଟିବ।
ପରିଶ୍ରମର ଫଳ ବହୁତ ଭଲରେ ମିଳିବ। ବ୍ୟବସାୟରେ ପ୍ରତିଯୋଗିତା ବଢ଼ିବ। ଆଶାନୁରୂପ ଲାଭ ଅଧିକ ସଂଘର୍ଷ ପରେ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଦିନରେ ବୈବାହିକ ଜୀବନ ଆପଣଙ୍କର ଟିକେ ଦୂରତା ଦେଖାଦେବ, ଟିକେ ଭୁଲ ବୁଝାମଣା ତିଆରି ହେବ, ଟିକେ ଛୋଟ ମୋଟ ସନ୍ଦେହ ତିଆରି ହେବ। ହେଲ୍ଥର କେୟାର ନେବା ବି ଜରୁରୀ। ବିଦ୍ୟାର୍ଥୀମାନେ ଟିକେ ଆଜିର ଦିନରେ ସତର୍କତା ଅବଲମ୍ବନ କରିବେ, ପାଠପଢ଼ା ପ୍ରତି ମନୋଯୋଗ ଦେବେ, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସକାଳ 10ଟା 30ରୁ 12ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଏମ୍ ଆଣ୍ଡ ଟି। ତେବେ ଆଜିର ଦିନ ଆପଣଙ୍କୁ ଦର୍ଶାଇଥାଏ ଯେ ଆପଣ କେତେ ଭଲ ପରିଶ୍ରମ କରିଛନ୍ତି। ଆଜିର ଦିନ ଆପଣଙ୍କୁ ଶୁଭଦାୟକ ରହିବ। ଆପଣ ନିଜର ଯୋଜନା ଅନୁସାରେ, ସମୀକ୍ଷା ଅନୁସାରେ ଆଗକୁ ଯିବେ। କାର୍ଯ୍ୟକ୍ଷେତ୍ରରେ ଭଲ ପରିଶ୍ରମ କରିକି ଆପଣ ସୁନାମ ଅର୍ଜନ କରିବେ। ପଦୋନ୍ନତିର ଯୋଗ ରହିଛନ୍ତି। ବ୍ୟବସାୟ ଯେଉଁମାନେ ବିଜନେସମ୍ୟାନ୍, ସେମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ଫଳ ଦେବ। ପ୍ରେମ ଏବଂ ବୈବାହିକ ଜୀବନରେ ସାଥୀଙ୍କ ସହିତ ସମ୍ପର୍କ ସ୍ଥିର ରହିବ। ଲାଗିବ ଯେମିତି ଆପଣ ବହୁତ ବେଶୀ ଖୋଲାମେଲା ନାହାନ୍ତି। ଆଜି ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ତେବେ ଲାଗୁନି ଆଜି ଏତେ ବେଶୀ ଟ୍ରାଭେଲ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱିପ୍ରହର 3ଟାରୁ ଆପଣଙ୍କୁ 4ଟା 30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ପି ଆଣ୍ଡ ଟି। ତେବେ ଆଜିର ଦିନ ଦୂରବର୍ତ୍ତୀ ଦିଗକୁ ଚିନ୍ତା କରିବାର ଦିନଟି। ବ୍ୟାପାରରେ ଆପଣ ସମ୍ପ୍ରସାରଣ କରିବାର ଯୋଗ ରହିଛନ୍ତି। ନୂଆ ଗ୍ରାହକମାନେ ଆସିପାରନ୍ତି। ବିଦେଶ କିମ୍ବା ଅନ୍ୟ ସହର ସହ ଜଡ଼ିତ କରିବା ଯୋଗ ରହିଛନ୍ତି। ଆଜି ଲାଭର ଆଶା ଟିକେ ବଢ଼ିବ। ଧନ ଆଗମନର ସୂଚନା ମିଳୁଛନ୍ତି। ଲଭ୍ ଆଉ ରୋମାନ୍ସ ପାଇଁ ଆଜିର ଦିନଟି ବେଶ ମଧୁର ରହିବ ଏବଂ ସନ୍ତୋଷଜନକ ରହିବ। ସମ୍ପର୍କ ମଧୁର ହେବ। ପାରିବାରିକ ଜୀବନ ସୁଖ ଶାନ୍ତିମୟ ରହିବ। ଆଜିର ଦିନ ଶିକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ଭଲରେ କଟିବ। ଆଜି କୌଣସି ଜାଗାକୁ ଯାତ୍ରା କରୁଥିଲେ ଦିନଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରତିକାର, ଆପଣ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ସି କାର୍ଡ଼ ଆସୁଛନ୍ତି ଫୋର୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଲକି ଲେଟର ଆପଣଙ୍କ ପାଇଁ ଆର୍ ଆଣ୍ଡ ଟି। ଶୁଭ ସମୟ ସକାଳ 7ଟା 30ରୁ 9ଟାର ସମୟ। ଆଜି ଦିନରେ କିଛି ନୂଆ ଆରମ୍ଭ, କିଛି ସକାରାତ୍ମକ ଅସୀମ ସମ୍ଭାବନାମୟ ରହିବ। ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ଅନ୍ୟମାନଙ୍କର କଥାକୁ ଗ୍ରହଣ କରିବା ଦରକାର। ଆଜିର ଦିନରେ ଆପଣ ମାନସିକ ସ୍ତରରୁ ମୁକ୍ତ ହେବାକୁ ଚେଷ୍ଟା କରିବେ, ଚିନ୍ତାମୁକ୍ତ ହେବାକୁ ଚେଷ୍ଟା କରିବେ। ହୁଏତ ଆପଣ ଅଭିମାନ ପାଇଁ ହେଉ, ନହେଲେ ସ୍ୱାଭିମାନ ପାଇଁ ହେଉ, କିଛି ଲୋକଙ୍କର ସହାୟତା ନେବାକୁ ନ ନେବାକୁ ମନ ଭିତରେ ବିଚାର କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ମନରେ, ଆପଣଙ୍କ ବିଚାରରେ ବହୁତ ବଡ଼ ପରିବର୍ତ୍ତନ ଦେଖାଗଲା ଭଳି ଲାଗିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ଦରକାର। ଆପଣଙ୍କ ଚିନ୍ତା ଏତେ ବେଶୀ ଉଗ୍ରତାପୂର୍ଣ୍ଣ ହେବା ଉଚିତ ନୁହେଁ। ଟ୍ରାଭେଲ୍ କଲାବେଳେ ସତର୍କତା ଅବଲମ୍ବନ କରିବେ। ନିଜ ସାଥୀଙ୍କ ସହିତ ଆପଣ ଟିକେ ପ୍ରତିଟି କଥାକୁ ସେୟାର କରିବା ଦରକାର। ଆଜି ବଗଳାଙ୍କର ସ୍ତୋତ୍ର ନିହାତି ପାଠ କରିବେ। ଜାଣିବା ବିଛାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ରାତି 7ଟା 30ରୁ 9ଟାର ସମୟ ଆପଣଙ୍କ ପାଇଁ ଭଲ ରହିବ। Lucky letter N and Y. ତେବେ ଆଜିର ଦିନ ଆପଣ ଟିକେ ତରବରିଆ ଭାବ ପୋଷଣ କରିବେ ନାହିଁ। ପ୍ରତିଟି କାମକୁ ଧୀର ସ୍ଥିର ଭାବେ କରିବେ। ଟିକେ କମ୍ପିଟିସନ୍, ପ୍ରତିଦ୍ୱନ୍ଦିତା ଆପଣ କର୍ମକ୍ଷେତ୍ରରେ ବଢ଼ିପାରେ। ଆପଣଙ୍କ ବିରୋଧୀମାନେ ଆପଣଙ୍କୁ ପଛକୁ ଟାଣିବାକୁ ଚେଷ୍ଟା କରିପାରନ୍ତି। ଆଜି ଟିକେ ସାବଧାନ ରହିବେ, ମନକୁ ଟିକେ ଦୃଢ଼ କରିବେ। ଆଜିର ଦିନରେ ଲଭ୍ ବା ପ୍ରେମ ଏବଂ ଦାମ୍ପତ୍ୟ ଏଥିରେ କିଛି ମତ ମତାନ୍ତର, ଚାପ ଦେଖାଦେଇପାରେ। ନିଜ ସାଥୀଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ, ସମ୍ପର୍କ ମଧୁର ହେବ। କୌଣସି କଥା ଲୁଚେଇଲେ ତାହା ଆପଣଙ୍କୁ କ୍ଷତି କରିବ। ହେଲ୍ଥ ଷ୍ଟ୍ରେସ୍ ପୂର୍ଣ୍ଣ ଟିକେ ରହିବ, ଆପଣଙ୍କ ମନ କ୍ଳାନ୍ତ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଟିକେ ଏକାଗ୍ର ହେବା ଦରକାର। ଯଦି ଆଜି ଦୂର ଯାତ୍ରା କରିବାର ଯେଉଁ କରୁଛନ୍ତି, ତେବେ ଏତେ ଆବଶ୍ୟକ ନ ପଡ଼ିଲେ ଯାଆନ୍ତୁନି, କାରଣ ଯାତ୍ରା ଆପଣଙ୍କୁ ଲାଭଦାୟକ ହେବ ନାହିଁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପ୍ରେସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିପ୍ରହର 2ଟାରୁ 3ଟା 30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ବି, ଡି ଆଣ୍ଡ ଏଫ୍। ତେବେ ଦ ଏମ୍ପ୍ରେସ୍ ଏଇ କଥା କହେ ଯେ ମୁଁ ସୁଖରେ ରହିବା ସହିତ ଅନ୍ୟମାନେ ବି ସୁଖରେ ରହନ୍ତୁ। ଆଜି ଦିନ ସୁଖ ଶାନ୍ତିମୟ ହେବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆଜି ଲାଭର ଆଶା ବହୁତ ବେଶୀ ପ୍ରବଳ। ଆଜି ଆପଣ ନିଜ କାମଠୁ ଅଧିକ ପ୍ରେଷ୍ଟିଜ୍ ପାଇପାରନ୍ତି।
ଇନଭେଷ୍ଟମେଣ୍ଟରେ ଭଲ ଲାଭ କରିବେ। ବୈବାହିକ ଜୀବନରେ ସମ୍ପର୍କ ମଧୁର ହେବ, ଗଭୀର ହେବ। ଆପଣ ସନ୍ତାନ ସୁଖ ଯଦି ଚାହୁଁଛନ୍ତି, ଆଜିର ଦିନରେ କିଛି ଶୁଭ ଖବର ମିଳିବ। ପାରିବାରିକ ଜୀବନରେ ପରିବାରରେ ହସ ଖୁସିର ବାତାବରଣ ଦେଖାଦେବ। ଆଜି ମାଆଙ୍କର ସହିତ, ଭଉଣୀଙ୍କ ସହିତ ସମ୍ପର୍କ ବହୁତ ବେଶୀ ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ନିଜ ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ ହେବେ। ଯଦି କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତେବେ ସେ ଯାତ୍ରା ଆପଣଙ୍କର ଲାଭଦାୟକ ହେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସକାଳ 6ଟାରୁ 7:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ K and J। ତେବେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସକାରାତ୍ମକ ଦାୟକ ରହିବ। ଆଜିର ଦିନରେ ଆପଣ ଅନେକ ପରିଶ୍ରମ ସହିତ ଦିନଟିକୁ ମଜବୁତ କରିବାକୁ ଚାହିଁବେ। ବ୍ୟାପାର ଆଉ ବାଣିଜ୍ୟ ପାଇଁ ଦିନଟି ଭଲ ରହିବ। ନୂଆ କିଛି ସୁଯୋଗ ଆପଣଙ୍କୁ ମିଳିବ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ପ୍ରେମ ଏବଂ ବୈବାହିକ ଜୀବନ, ଲଭ୍ ଆଉ ମ୍ୟାରିଡ୍ ଲାଇଫ୍ ଆପଣଙ୍କ ପାଇଁ ଭଲ ସାଇନ୍ ଦିଏ, ଯିଏ ସମ୍ପର୍କ ଉନ୍ନତି କରିବାର ଯୋଗ କହେ। ଆଜିର ଦିନରେ ପରିବାରରେ ହସଖୁସିର ମାହୋଲ ତିଆରି ହେବ। ପରିବାର ସଦସ୍ୟଙ୍କ ସହିତ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ରହିବ ଆଜିର ଦିନ। ଆଜି ଯଦି କୌଣସି କଥା କାମ ପାଇଁ ଆକସ୍ମିକ ବା ହଠାତ୍ କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଆପଣଙ୍କୁ ପଡ଼ିପାରେ। ଯାତ୍ରାର ଫଳାଫଳ ବହୁତ ବେଶୀ ଭଲ ରହିବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ରାତି 9ଟାରୁ 10:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ S G, S and G। ତେବେ ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଦୂରବର୍ତ୍ତୀ କଥା ପାଇଁ ଚିନ୍ତା କରିବେ। ବ୍ୟାପାର ବାଣିଜ୍ୟରେ ଭଲ ଲାଭ, ଦୁଇ ପଇସା ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଲାଭର ଯୋଗ ରହିଛନ୍ତି। ଭବିଷ୍ୟତ ପାଇଁ ନୂତନ ନିବେଶ ମଧ୍ୟ କରିବାର ଯୋଗ ରହିଛନ୍ତି। ବୈବାହିକ ଜୀବନ ଆପଣଙ୍କର ମଧୁର ରହିବ। ସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ପାରିବାରିକ ଜୀବନରେ ସଦସ୍ୟଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜି ପ୍ରତିଟି ଯାତ୍ରା, ଦୂରସ୍ଥାନକୁ ଯାତ୍ରା ଆପଣଙ୍କ ପାଇଁ ସୁଫଳ ଏବଂ ସକାରାତ୍ମକ ବିଚାର ଆଣିବ। ତେବେ ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଅତୀତର କିଛି ମଧୁର ସ୍ମୃତି ବା ପୁନର୍ମିଳନର ଯୋଗକୁ ସୂଚାଏ। ଆଜି ଆପଣ ପୁରୁଣା ଦିନକୁ ଆଉ ଥରେ ମନେ ପକାଇ ଖୁସି ହେବେ। କିଛି ସକାରାତ୍ମକ ଶକ୍ତି, ସକାରାତ୍ମକ ବିଚାରଧାରା ସହିତ ଆପଣ ଆଗକୁ ବଢ଼ିବେ। ମାନସିକ ଶାନ୍ତି, ପୁରୁଣା ସ୍ମୃତିକୁ ମନେ ପକାଇ ପ୍ରସନ୍ନ ହେବେ। ଆଜି ଆପଣ ଉତ୍ସାହିତ ଅନୁଭବ କରିବେ। ସହକର୍ମୀଙ୍କ ସହଯୋଗ, ଆପଣଙ୍କ ଅଫିସରେ ପୁରୁଣା ମିତ୍ର ଓ ସହକର୍ମୀଙ୍କଠୁ ସାହାଯ୍ୟ ସହଯୋଗ ମିଳିବାର ଯୋଗ ରହିଛନ୍ତି। ବ୍ୟାପାର ବାଣିଜ୍ୟରେ ଭଲ ଲାଭ ହେବ। ପୁରୁଣା କ୍ଲାଏଣ୍ଟଙ୍କ ସହିତ ସମ୍ପର୍କ ମଧୁର ହେବ। ପାରିବାରିକ ସମ୍ପର୍କ ଜୀବନ ସୁଖମୟ ହେବ। ହେଲ୍ଥ ଆପଣଙ୍କର ବହୁତ ଉତ୍ତମ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବା ସହିତ ପାଠପଢ଼ା ସହଜ ହେବ। ଆଜି ଟ୍ରାଭେଲ୍, ଜନ୍ମ ମାଟି ବା ପୁରୁଣା ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଅଛି, ଯେଉଁ ଜାଗାକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି। ଆଜିର ଯାତ୍ରା, ଟ୍ରାଭେଲ୍ସ ଆପଣଙ୍କୁ ମାନସିକ ସନ୍ତୋଷ ଏବଂ ଆନନ୍ଦ ପ୍ରଦାନ କରିବ।
ଭଗବାନ ଶଙ୍କର ଭାଗ୍ୟରେ ନଥିଲେ ଦିଅନ୍ତି ବୋଲି ଶାସ୍ତ୍ର କହେ। ଗୋଟେ ମନ୍ତ୍ର କହୁଛି, ମନେ ରଖନ୍ତୁ, ଯାହା ଆପଣଙ୍କୁ ଯେତେ ବଡ଼ କରଜ ଆଉ ଋଣ ବାଧା ଥାଉ ମୁକ୍ତି ଦିଏ। ଓମ୍ ଋଣମୁକ୍ତେଶ୍ୱରାୟ ନମଃ। ମହୁ, ଦହି, କ୍ଷୀର, ଘିଅ, ଆଖୁରସ ଅର୍ପଣ କରିବା ସହିତ କିଛି ମଙ୍ଗଳବାର ଆପଣ ଶିବ ମନ୍ଦିରରେ ଏଇ ମନ୍ତ୍ରକୁ ଜପ କରିବା ଆରମ୍ଭ କରନ୍ତୁ। ଦେଖିବେ ଶିବଜୀଙ୍କ କୃପାରୁ ଆପଣଙ୍କ ଋଣ କରଜର ବାଧାରୁ ଆପଣଙ୍କୁ ଧୀରେ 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 ମୁକ୍ତି ମିଳିବା ଆରମ୍ଭ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।